ନମସ୍କାର ସାଙ୍ଗମାନେ, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚାଉଳ ଚୁନାରେ ଗୋଟେ ବଢ଼ିଆ ଜଳଖିଆ ରେସିପି ସେୟାର କରିବି। ଏ ଜଳଖିଆଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ପିଲାମାନେ ଅତି ଆଗ୍ରହରେ ଖାଇବେ ଆଉ ତା ସହିତ ସେମାନଙ୍କର ବ୍ରେକଫାଷ୍ଟରେ କିମ୍ବା ଆପଣ ସକାଳର ଯେଉଁ ଜଳଖିଆରେ ବି ଆପଣ ଏହାକୁ ବନେଇକି ପରସି ପାରିବେ। ଏ ଜଳଖିଆ ବନେଇବା ପାଇଁ ଆପଣଙ୍କୁ ବିରି ଚାଉଳ ଭିଜେଇବା ଦରକାର ନାହିଁ, ଚକୁଳିର ବ୍ୟାଟର ବନେଇବା ଦରକାର ନାହିଁ କି ସୁଜି ବି ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା ଆମର ଏ ଟେଷ୍ଟି ରେସିପି। ସେଥିପାଇଁ ପ୍ରଥମେ ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ ନେବା ଗୋଟେ କପ୍ ଚାଉଳ ଚୁନା। ଏଇଟା ଅରୁଆ ଚାଉଳ ଚୁନା, ଘରେ ଘରେ ସମସ୍ତଙ୍କ ପାଖରେ ଚାଉଳ ଚୁନା ଥାଏ। ଏବେ ଆମେ ସେଥିରେ ଆମର ଅଟା ନେଇଯିବା 2 ଚାମଚ, ଯେଉଁଥିରେ ଆମେ ରୁଟି ପରଟା କରୁଛେ ନା, ଗହମ ଅଟା, ସେଇ ଅଟା ହିଁ ନେବା। ତା ସହିତ ଆମେ ନେବା ସେଇ ସେମ୍ ଚାମଚରେ ଗୋଟିଏ ଚାମଚ ନେବା ବେସନ, କଞ୍ଚା ବେସନ ଆମେ ନେବା। ଏଥିରେ ଆମେ ଦହି ପକାଇବା ଆବଶ୍ୟକ ନାହିଁ। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଏ ଦେଖନ୍ତୁ, ମୁଁ ତାକୁ ଭଲରେ ଗୋଳେଇ ସାରିଲିଣି। ବର୍ତ୍ତମାନ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ମିଶାଇବା। ତ ପ୍ରଥମେ ମୁଁ ଗୋଟିଏ କପ୍ ପାଣି ଦେଉଛି। ୟାକୁ ଆମେ ଭଲକି ମିଶାଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ବିଲକୁଲ ବି ଗୋଟା ଅଂଶ ନାହିଁ, ଭଲକି ଗୋଳେଇ ହେଇଯାଇଛି। ଏଥିରେ ଆମେ ଆଉ ଗୋଟେ କପ୍ ପାଣି ଦେବା। ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଇ ନେବା ବା ଆପଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟା ଟିକେ ପାଣିଆ ହେଇଗଲା। ଏମିତି ହିଁ ପାଣିଆ ରହିବା ଦରକାର, ଯେମିତିକି ବଟର ମିଲ୍କ କିମ୍ବା ଆମର ଘୋଳ ଦହି ଯେମିତି ଥାଏ ନା, ଏକ୍ଜାକ୍ଟଲି ସେମିତି ହିଁ ରହିବ। ବର୍ତ୍ତମାନ ୟାକୁ ଆମେ ଏମିତି ଘୋଡ଼େଇକି ରଖିନେବା 10 ମିନିଟ୍ ପାଇଁ। ସେଇ ଭିତରେ ଆମେ ଆଳୁ କଷା ପ୍ରସ୍ତୁତ କରିନେବା ବା ଆମର ଆଳୁ ପୁର ବନେଇଦେବା। ସେଥିପାଇଁ ମୁଁ ଆଳୁକୁ ପ୍ରଥମରୁ ଚୋପା ଛଡ଼େଇକି ସିଝେଇକି ରଖିଛି। ଏବେ ଆମେ କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ଅଧ ଚାମଚ ଆଉ ଜିରା ଅଧ ଚାମଚ ପକାଇକି ଫୁଟେଇଦେବା। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଭୁସୁଙ୍ଗା ପତ୍ର ଆଉ କାଟିଥିବା ଗୋଟେ ପିଆଜକୁ ପକାଇକି ମିଶାଇ ନେବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ତା ସାଙ୍ଗରେ ଆମେ ଏଥିରେ ପକାଇଦେବା ସିଝା ଆଳୁ, ଯାହାକୁ କି ମୁଁ ହାତରେ ଏମିତି ଚକୁଟିକି ପକାଇ ଦେଉଛି। ମୁଁ ଏଠି 3ଟା ଆଳୁ ସିଝେଇଥିଲି। ଆଳୁ ପକାଇ ସାରିଲା ପରେ ସେଥିରେ ଆମେ ହଳଦୀ, କଞ୍ଚା ଲଙ୍କା, ନାଲି ଲଙ୍କାର ଗୁଣ୍ଡ, ଆପଣ ଏସବୁ ଆପଣଙ୍କର ଟେଷ୍ଟ ମୁତାବକ ନିଅନ୍ତୁ। ଧନିଆ ପାଉଡ଼ର ମୁଁ ନେଲି ଅଧ ଛୋଟ ଚାମଚ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆଉ କୌଣସି ମସଲା ଆବଶ୍ୟକ ନାହିଁ। ଏ ଆଳୁ କଷା ଆମର ପ୍ରିପେୟାର ହେଇଗଲା, ଯେଉଁଟାକି ଆମେ ଦୋସାର ଭିତରେ ଆଳୁର ପୁର ଯେଉଁ ଷ୍ଟଫିଂ ଦେବା ନା, ସେଇଟା। ଏ ଆଳୁ ଷ୍ଟଫିଂଟା ବହୁତ ହି ଜଲ୍ଦି ବନିଯାଇଥାଏ, ୟାକୁ ପ୍ରିପେୟାର କରିବା ପାଇଁ ବେଶୀ ସମୟ ଲାଗେନି। ଏଠି ଆମର ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଆଉ ସାଇଡ଼୍ରେ ରଖି ନେଉଛି। ଏବେ ଚାଲନ୍ତୁ ଆମର ଦେଖିବା ଚାଉଳର ଯେଉଁ ଗୋଳଣିଟା ଆମେ ପ୍ରସ୍ତୁତ କରିଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, 10-15 ମିନିଟ୍ ପରେ ଚାଉଳ ବଟାର ଯେଉଁ ପେଷ୍ଟଟା ସେଟା ତଳେ ରହିଯାଇଛି ଆଉ ଉପରେ ପାଣି ରହିଯାଇଛି। ୟାକୁ ଆପଣ ଭଲକି ଗୋଳେଇ ପାରିବେ, ନଚେତ ଆପଣ କ'ଣ କରିପାରିବେ, ୟାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଉଛି। ଯଦି ଆପଣଙ୍କୁ ସୁବିଧା ନ ହେବ, ତାହେଲେ ଆପଣ ଏମିତି ବି ଭଲକି ଗୋଳେଇ ଦେଲେ ବି ହେବ। ବ୍ଲେଣ୍ଡ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ତାହା ବ୍ଲେଣ୍ଡ ହେଇଯାଇଛି। ଆଉ ଗ୍ରାଇଣ୍ଡରରେ ବି, ମାନେ ମିକ୍ସି ଜାର୍ରେ ମଧ୍ୟ ଆପଣ ୟାକୁ ଗ୍ରାଇଣ୍ଡ କରିପାରିବେ। ପାଣିକୁ ଛାଡ଼ିକି କେବଳ ଚାଉଳ ବଟାକୁ ନେଇକି ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତାହେଲେ ଏମିତି ହିଁ ଗୋଳେଇ ନିଅନ୍ତୁ, ହେଇଯିବ। ବର୍ତ୍ତମାନ ଏଥିରେ ଆମେ କିଛି ଭେଜିସ୍ ଆଡ଼୍ କରିବା, ଯେଉଁଟାକି ବହୁତ ହି ଡେଲିସିୟସ୍ ରହିବ ଆଉ ତା ସହିତ ବହୁତ ସାରା କଲର୍ ବି ଆଡ଼୍ କରିବା, ଯେମିତିକି ଗାଜର, କ୍ୟାପ୍ସିକମ୍, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା। ତା ସାଙ୍ଗରେ ମୁଁ ଏଠି ଟିକେ ଲେମ୍ବୁ ବି ଚିପୁଡ଼ି ନେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ସେଥିରେ ଆମେ ପିଆଜ ପକାଇ ନେବା। ସବୁ ପରିବାକୁ ଛୋଟ ଛୋଟ କରିକି କାଟିକି ପକାଇବେ। ଜିରା ଅଧ ଚାମଚ ପକାଇବା, ରେଡ଼୍ ଚିଲି ଫ୍ଲେକ୍ସ ଅଧ ଚାମଚ ଦେଇକି ଭଲକି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା। ଆମର ଏ ଦୋସାଟା ବା ଚକୁଳି ପିଠାଟା ବହୁତ ଟେଷ୍ଟି ବି ହେବ, ଏକଦମ ପତଳା ହେବ। ଏବେ ଆମେ ତାୱା ଗରମ କରିବା। ଯେକୌଣସି ଲୁହା ତାୱା କିମ୍ବା ନନଷ୍ଟିକ୍ ତାୱା ବି ଆପଣ ନେଇପାରିବେ। ତାୱାକୁ ଟିକେ ଅଳ୍ପ ଟିକେ ତେଲ ଦେଇକି ଗ୍ରୀସ୍ କରିବେ। ଏଇଠି ମୁଁ ଗୋଟେ ପିଆଜ ଖଣ୍ଡଟାକୁ ଘଷୁଛି, ଯାହାଦ୍ୱାରା କି ଆମର ଯେଉଁ ପିଠାଟା ହେବ ତଳେ ଲାଗିବନି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍କୁ ଫଲୋ କରିପାରିବେ। ଏବେ ଆମେ ଢାଳିକିନା ଚାଉଳର ଯେଉଁ ବଟାଟା ତାକୁ ଆମେ ଏଇଥିରେ ଦେଇଦେବା। ତା ଉପରେ ଆମେ ଚାହିଁଲେ ଅଳ୍ପ କିଛି ତେଲ ଆଉ ରେଡ଼୍ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବା। ଏଠି ଆମର ଏକଦମ ପତଳା କ୍ରିସ୍ପି ଦୋସା ରେଡ଼ି ହେଇଗଲା। ଏଇ ଦୋସାକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି। ଚକୁଳି ପିଠାଟି ବହୁତ ହି କମ୍ ଟାଇମ୍ରେ ବନିଯାଇଥାଏ। ଏକଦମ ହାଇ ଫ୍ଲେମ୍ରେ 2 ମିନିଟ୍ରେ ଆମର ଏ ଚକୁଳି ପିଠା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏ ପ୍ରୋସେସ୍କୁ ଟିକେ ସ୍ପିଡ଼ କରିଦେଇଛି, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହେବନି। ଏଠି ଆମର ଏଇ ଚକୁଳି ପିଠା ତ ରେଡ଼ି ହେଇଗଲା। ମସଲା ଚକୁଳି ବନେଇବା, ସେଥିପାଇଁ ତାୱା ଗରମ କରିକି ଗ୍ରୀସ୍ କରିଦେବା। ଏବେ ଆମେ ତା ଉପରେ ପୂର୍ବ ପରିକା ଚକୁଳି ପିଠାର ବ୍ୟାଟରକୁ ଢାଳି ନେବା, ପତଳା କରିକି ଢାଳି ନେବା। ଏବେ ଆମେ ହାଇ ଫ୍ଲେମ୍ରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଆମେ ଓଲଟେଇ ଦେବା। ତା ମଝିରେ ଏବେ ଆମେ ଦେବା ଆମର ତିଆରି କରିଥିବା ଆଳୁ ପୁର। ଅଳ୍ପ ଟିକେ ଦେବେ, ବେଶୀ ଦେବେନି। କାଟିଥିବା ପିଆଜ, ତା ସହିତ ଟିକେ ଗାଜର ଆଉ ତା ସହିତ ବିଟ୍ କୋରା ବି ମୁଁ ପକାଇ ନେଉଛି। କ୍ୟାପ୍ସିକମ୍ ପକାଇକି ତାକୁ ଆମେ ଏମିତି ଲେଉଟେଇ ଦେବା। ଏଇଠି ଆମର ଏକଦମ ଝଟପଟ ପ୍ରସ୍ତୁତ ହେଇଯାଇଛି ମସଲା ଚକୁଳି। ଆଶା କରୁଛି ଆପଣମାନେ ବି ଏମିତି ସବୁ ଚକୁଳିକୁ ଘରେ ନିଶ୍ଚୟ ପ୍ରିପେୟାର କରୁଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ଏଇଥରକ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ। ଏଇ ଚକୁଳି ପିଠା ତିଆରି କରିବା ପାଇଁ ବେଶୀ ସମୟ ଲାଗେନି, ବହୁତ ହି ଝଟପଟ ବନିଥାଏ ଆଉ ତା ସହିତ ସ୍ୱାଦ ମଧ୍ୟ ବହୁତ ହି ବଢ଼ିଆ ଥାଏ। ତେବେ ୟାକୁ ଆପଣ ନିଜର ମନପସନ୍ଦ ଚଟଣି ସାଙ୍ଗରେ ସର୍ଭ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ସେୟାର କରିବା ପାଇଁ ଜମା